ବଡ଼ ଖବର ନଜର ପକାଇବା। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଜ୍ୟସଭା ଉପନିର୍ବାଚନ ପାଇଁ ଓଡ଼ିଶାରୁ ବିଜେପିରୁ ଦେବାଶିଷ ସାମନ୍ତରାୟ ହୋଇଛନ୍ତି ପ୍ରାର୍ଥୀ। ଅରୁଣାଚଳ ପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ, ମଣିପୁର ପାଇଁ ନାଁ ଘୋଷଣା ହୋଇଛି। ଗୁଜରାଟରୁ 4 ଏବଂ ମଧ୍ୟପ୍ରଦେଶରୁ 3 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ରାଜସ୍ଥାନରୁ 2, ଓଡ଼ିଶା, ଅରୁଣାଚଳ ପ୍ରଦେଶ ଏବଂ ମଣିପୁରରୁ ଜଣେ ଲେଖାଏଁ ଆସନ ପାଇଁ ଜଣେ ଏବଂ ଇଏ ଅନୁଷ୍ଠିତ ହେବ ଉପନିର୍ବାଚନ। ଅଧିକାଂଶ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ଚିଫ୍ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ବିଜେପିରୁ ରାଜ୍ୟସଭା ଉପନିର୍ବାଚନ ପାଇଁ ଓଡ଼ିଶାରୁ ଦେବାଶିଷ ସାମନ୍ତରାୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଯାହା ଅନୁମାନ କରାଯାଉଥିଲା ଦେବାଶିଷଙ୍କୁ ହିଁ ପ୍ରାର୍ଥୀ କରିଛି ବିଜେପି। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ବିଜେଡି ଗତ 25 ତାରିଖରେ ଛାଡ଼ିଥିଲେ ଦେବାଶିଷ ସାମନ୍ତରାୟ। ତା ପରଦିନ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଆଉ ଯୋଉଦିନ ଛାଡ଼ିଥିଲେ ସେଇଦିନ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଆଶା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ଉପନିର୍ବାଚନରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିବ। ଆଉ ସେଇ କଥା ହିଁ ଆଜି ଦେଖିବାକୁ ମିଳିଛି। କାରଣ ଆଜି ଯୋଉ ଆସିଛି ନୋଟିଫିକେସନ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆସିଛି, ସେଥିରେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ହିସାବରେ ବି ଯୋଉ ବାଇ ଇଲେକ୍ସନ ହବାକୁ ଯାଉଛି, ସେ କ୍ୟାଣ୍ଡିଡେଟ୍ ଅନୁସାରେ ବାଇ ଇଲେକ୍ସନ ଯୋଉ ହବାକୁ ଯାଉଛି, ସେଥିପାଇଁ ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। କିନ୍ତୁ ଯଦି ଆପଣ ଦେଖିବେ, ପୂର୍ବରୁ ସୁଜିତ କୁମାର ଯେତେବେଳେ ବିଜେଡି ଛାଡିକି ବିଜେପିରେ ସାମିଲ ହେଇଥିଲେ, ଯୋଉ ବାଇ ଇଲେକ୍ସନ ହେଇଥିଲା, ସେ ବାଇ ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥିଲା। ମମତା ମହନ୍ତ ଯେ ବିଜେଡି ଛାଡିକି ଆସିଥିଲେ ଆଉ ବାଇ ଇଲେକ୍ସନ ହେଇଥିଲା ରାଜ୍ୟସଭା ନିର୍ବାଚନରେ, ସେତେବେଳେ ମଧ୍ୟ ମମତା ମହନ୍ତଙ୍କୁ ମଧ୍ୟ ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥିଲା ଭାରତୀୟ ଜନତା ପାର୍ଟି। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଏବେ ଯେତେବେଳେ ଦେବାଶିଷ ସାମନ୍ତରାୟ ପାର୍ଟି ଛାଡିଥିଲେ, ବିଜେଡି ଛାଡିକି ବିଜେପିରେ ସାମିଲ ହେଇଥିଲେ, ଆଉ ଇଏ ବାଇ ଇଲେକ୍ସନ ହଉଛି କାରଣ ରାଜ୍ୟସଭା ଆସନରୁ ସେ ଇସ୍ତଫା ଦେଇଥିଲେ। ତେଣୁ ଏବେ ଯୋଉ ବାଇ ଇଲେକ୍ସନ ହବାକୁ ଯାଉଛି, ସେ ବାଇ ଇଲେକ୍ସନରେ ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଛି। ଆଉ ସେଇ କଥା ହିଁ ଆଶା କରାଯାଉଥିଲା। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, କାରଣ ଏ ନିର୍ବାଚନ ଆପଣ ଜାଣିଛନ୍ତି 18 ଜୁନରେ ଅଛି, ଆଉ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏ ସଂଖ୍ୟା ଇଏ ଯେହେତୁ ବାଇ ଇଲେକ୍ସନ ହଉଛି ଆଉ ବିଧାନସଭାର ଯୋଉ ସଂଖ୍ୟା ରହିଛି, ସେ ସଂଖ୍ୟା ଅନୁସାରେ ଭାରତୀୟ ଜନତା ପାର୍ଟି ଆସନଟି ହାତେଇବ। ତେଣୁ ଏବେ କ୍ୟାଣ୍ଡିଡେଟ୍, ଅଫିସିଆଲି କ୍ୟାଣ୍ଡିଡେଟ୍ ଭାବରେ ଦେବାଶିଷ ସାମନ୍ତରାୟଙ୍କୁ କ୍ୟାଣ୍ଡିଡେଟ୍ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଏବେ ଅପେକ୍ଷା କରିବା, କାରଣ ଯୋଉ ନୋମିନେସନ ହବାକୁ ଯାଉଛି, ସେ ନୋମିନେସନ ଆଉ କିଏ କ୍ୟାଣ୍ଡିଡେଟ୍ ଆସୁଛନ୍ତି କି ନାମାଙ୍କନ ଭରିବା ପାଇଁ। ଯଦି ନାମାଙ୍କନ କେହି ନ ଭରିବେ, ତାହେଲେ ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସୁନିତା।
ନିହାତି, ଯେମିତି ଆପଣ କହିଲେ ପ୍ରତିକାନ୍ତ, ନିର୍ଦ୍ୱନ୍ଦ୍ୱରେ ଦେବାଶିଷ ନିର୍ବାଚିତ ହେବେ, କାରଣ ସଂଖ୍ୟା ଦୃଷ୍ଟିରୁ ସେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। ତାଙ୍କୁ ବିଜେପିରୁ ପ୍ରାର୍ଥୀ କରାଯାଇଛି ଏବଂ କିଛି ଦିନ ତଳେ ସେ ବିଜେଡିର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଏବଂ ଦଳ ଭିତରେ ନିଜକୁ ଅବହେଳିତ, ଗୁରୁତ୍ୱପୂର୍ଣ୍ଣ କରାଯାଇଥିବା ଅଭିଯୋଗ ସେ କରିଥିଲେ ଏବଂ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇଥିଲେ, ବିଜେପିରେ ଯୋଗ ଦେଇଥିଲେ ଏବଂ ଏହାପରେ ରାଜ୍ୟସଭା ଉପନିର୍ବାଚନରେ ବିଜେପିରୁ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବଂ ଇଏ ଯେଭଳି ଭାବରେ କଟକ ଜିଲ୍ଲା କଥା ଯଦି ଆମେ ଦେଖିବା ପ୍ରତିକାନ୍ତ, ଯେଭଳି ଭାବରେ ଜଣେ ସେ ପରିଚିତ ରାଜନୈତିକ ନେତା ଏବଂ କଟକ ଅଞ୍ଚଳର ରାଜନୀତିରେ ତାଙ୍କର ଭଲ ପ୍ରଭାବ ରହିଛି ଏବଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ତାଙ୍କୁ ଓଡ଼ିଶାରୁ ପ୍ରାର୍ଥୀ କରାଯାଇଛି ଉପନିର୍ବାଚନ ପାଇଁ। ଧନ୍ୟବାଦ। ପ୍ରତିକାନ୍ତ ନାୟକ, ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।